ହରେ କୃଷ୍ଣ। ଆଜି ଆମେ ଗୃହସ୍ଥାଶ୍ରମର ଚତୁର୍ଥ ଭାଗ ଆଲୋଚନା କରିବାକୁ ଯାଉଛୁ। ଏହାର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆଜି ଅଛି। ଯେଉଁ ପ୍ରଶ୍ନଟି ହେଲା, ଘରେ କୁକୁର ପୋଷିବା ଉଚିତ କି ନୁହେଁ? କୁକୁର ଏକ ଜୀବ, ତେଣୁ କୁକୁରକୁ ପୋଷିବା ଉଚିତ କି ନାହିଁ? ତାର ଉତ୍ତର ଗ୍ରନ୍ଥରେ କ'ଣ ଦିଆଯାଇଛି। ତେଣୁ ଏହା ଏକ ଉତ୍ତର ଆମେ ଯେତିକି କଲେକ୍ସନ୍ କରିଛୁ ବିଭିନ୍ନ ଗ୍ରନ୍ଥମାନଙ୍କରୁ, ମୁଁ ଆଜି କହିବାକୁ ଉତ୍ତର ଦେବାକୁ ଚାହୁଁଛି। ଏହାର ଉତ୍ତର ହେଲା, କୁକୁର ପୋଷିବା ଲୋକ ନର୍କଗାମୀ ହୁଏ। ଏହା ଆମ ମୁହଁରୁ କହୁନୁ ଆମେ, ଏହା ଏକ ଗ୍ରନ୍ଥରେ ଆଲୋଚନା ହୋଇଅଛି। ମହାଭାରତରେ କୁହାଯାଇଛି, ପଞ୍ଚୁ ପାଣ୍ଡବ ଓ ଦ୍ରୌପଦୀ ଯୁଦ୍ଧ ପରେ ହିମାଳୟ ଯାତ୍ରା କରିବା ସମୟରେ ଯୁଧିଷ୍ଠିରଙ୍କ ଛଡ଼ା ସମସ୍ତେ ମାର୍ଗରେ ଟଳି ପଡ଼ିଲେ। ସେତେବେଳେ ମାତଳି ଇନ୍ଦ୍ରଙ୍କ ଆଦେଶରେ ରଥ ଘେନି ସେଠାରେ ପହଞ୍ଚି ସଶରୀରେ ସ୍ୱର୍ଗଯାତ୍ରା ପାଇଁ ଯୁଧିଷ୍ଠିରଙ୍କୁ ଅନୁରୋଧ କଲେ। ଯୁଧିଷ୍ଠିରଙ୍କ ପାଖରେ ଗୋଟିଏ କୁକୁର ଠିଆ ହୋଇଥିଲା। ଯୁଧିଷ୍ଠିର ପ୍ରସ୍ତାବ ଦେଲେ ଯେ କୁକୁରଟି ତାଙ୍କ ଶରଣକୁ ଆସିଥିବାରୁ ସେ ମଧ୍ୟ ତାଙ୍କ ସାଥିରେ ସ୍ୱର୍ଗପୁରକୁ ଯିବ। ସେତେବେଳେ ଇନ୍ଦ୍ର ଯୁଧିଷ୍ଠିରଙ୍କୁ କହିଲେ, ସ୍ୱର୍ଗେ ଲୋକେ ସ୍ୱବତାଂ ନାସ୍ତି ଧିଷ୍ଣ୍ୟା ମିଷ୍ଟା ପୂର୍ତ୍ତିଂ କ୍ରୋଧବଶା ହରନ୍ତି ତତୋ ବିଚାର୍ଯ୍ୟ କ୍ରିୟାତାଂ ଧର୍ମରାଜ ତ୍ୟଜ ସ୍ୱନ୍ନାମ ନାତ୍ର ନୃଶଂସମସ୍ତି। ଅର୍ଥାତ୍ ହେ ଧର୍ମରାଜ, କୁକୁର ରଖିବା ଲୋକଙ୍କ ପାଇଁ ସ୍ୱର୍ଗରେ ସ୍ଥାନ ନାହିଁ। ସେମାନେ ଯଜ୍ଞାନୁଷ୍ଠାନ, କୂପ ନିର୍ମାଣ ଆଦି ପରୋପକାର କାର୍ଯ୍ୟ ଦ୍ୱାରା ଯେଉଁ ପୁଣ୍ୟ ଅର୍ଜନ କରନ୍ତି, ତାହା କ୍ରୋଧବଶ ନାମକ ରାକ୍ଷସମାନେ ହରଣ କରି ନିଅନ୍ତି। ତେଣୁ ବୁଝି ବିଚାରି କର୍ମ କର ଓ କୁକୁରକୁ ଏଠାରେ ଛାଡ଼ିଦିଅ। ଏପରି କରିବା କୌଣସି ପ୍ରକାର ନିର୍ଦ୍ଦୟତା ନୁହେଁ। ଯୁଧିଷ୍ଠିର କହିଲେ, ଏହି କୁକୁର ମୋର ଶରଣକୁ ଆସିଛି, ଏହାକୁ ମୁଁ ପାଳନ କରିନାହିଁ। ଏବେ ଏହାକୁ ମୋର ଅଧା ପୁଣ୍ୟ ଦାନ କରୁଅଛି, ସେ ମୋ ସହିତ ସ୍ୱର୍ଗକୁ ଯିବ। ଏହା କହିବା ପରେ କୁକୁରଠାରୁ ଧର୍ମରାଜ ପ୍ରକଟିତ ହେଲେ। ସେ କହିଲେ, ହେ ଯୁଧିଷ୍ଠିର, ମୁଁ ତୁମକୁ ପରୀକ୍ଷା କରିବା ପାଇଁ ଆସିଥିଲି। ତୁମେ ଜୟଲାଭ କଲ, ବର୍ତ୍ତମାନ ସ୍ୱର୍ଗଯାତ୍ରା କର। ତେଣୁ ଏହା ଥିଲା ଆମର ପ୍ରଥମ ପ୍ରଶ୍ନର ଉତ୍ତର ଆପଣ ପାଇଲେ। ଦ୍ୱିତୀୟ ପ୍ରଶ୍ନରେ, ଘରେ ଫଟା ବାସନ, ଭଙ୍ଗା ଖଟ, କୁକୁର ଓ ଓସ୍ତ ଆଦି ବୃକ୍ଷ ରଖିବା ଉଚିତ କି ନୁହେଁ? ଫଟା ବାସନରେ କଳିଯୁଗ ରହେ ବୋଲି କୁହାଯାଏ। ଭଙ୍ଗା ଖଟ ଥିଲେ ଧନହାନି ଘଟେ। କୁକୁଡ଼ା ଓ କୁକୁର ଥିଲେ ଦେବତାମାନେ ସେହି ଗୃହରେ ହବିଷ୍ୟ ଗ୍ରହଣ କରନ୍ତି ନାହିଁ। ଘର ପରିସର ଭିତରେ ବଡ଼ ଗଛ ଥିଲେ ସେଥିରେ ସାପ, ବିଛା ଆଦି ବିଷାକ୍ତ ଜନ୍ତୁ ରୁହନ୍ତି। ତେଣୁ ଘର ପରିସର ଭିତରେ ଗଛ ଲଗାଇବା ଉଚିତ ନୁହେଁ। କୁକୁର ଅଶୁଦ୍ଧ ଓ ଅପବିତ୍ର ଜନ୍ତୁ। ତାହାର ଖାଦ୍ୟପେୟ, ସ୍ପର୍ଶ, ଏଠାରେ ସେଠାରେ ବସିବା ଆଦି ଦ୍ୱାରା ଗୃହସ୍ଥର ଗୃହକାର୍ଯ୍ୟ ଅନିର୍ମଳ ଓ ଅଶୁଦ୍ଧ ହୁଏ। ଅପବିତ୍ରତାର ଫଳ ମଧ୍ୟ ଅପବିତ୍ର ବା ନର୍କଗତି ହୁଏ। ତେଣୁ ଆପଣମାନେ ବିଚାର କରିବେ, କୁକୁର ରଖିବା ଉଚିତ କି ନୁହେଁ, ଆପଣମାନଙ୍କ ଉପରେ ନିର୍ଭର କରେ। ମୋ ମତରେ ଜୀବରେ ସ୍ୱରୂପ କୃଷ୍ଣର ନିତ୍ୟଦାସ। ଜୀବକୁ ଦୟା କରିବା ଉଚିତ। ଜୀବରେ ଶରଣ, ଜୀବରେ ଦୟା, ନାମରେ ଶରଣ, ଏଇଟା କୁହାଯାଇଅଛି। ତେଣୁ ଜୀବକୁ ଦୟା କରିବା ଉଚିତ, କିନ୍ତୁ କୁକୁରକୁ ନିଜ ଘରେ ନ ରଖି ତାକୁ ବାହାରେ କୌଣସି ଜାଗାରେ ଖାଇବା ପିଇବା ଦେବା ଉଚିତ ବା କୁକୁର। ଏହାପରେ ଏହାର ଗୋଟେ ସୁନ୍ଦର ଗପଟି ଅଛି। ମାନେ ମଣିଷ ଯାହାକୁ ବେଶୀ ଭଲ ପାଏ, ତା ପରଜନ୍ମରେ ସିଏ ସେହି ଜନ୍ମ ଲାଭ କରେ। ଯେମିତିକି ଏକ ଋଷି ଥିଲେ। ଋଷିଙ୍କ ଆଶ୍ରମରେ ମୃଗଟିଏ ଚରାବୁଲା କରେ ଓ ଋଷିଙ୍କ ପାଖକୁ ଆସେ। ମୃଗକୁ ଋଷିଙ୍କର ଋଷି ମୃଗଟିକୁ ଅତି ପ୍ରିୟ ମନେ କରନ୍ତି, ତାକୁ ବହୁତ ଭଲ ପାଆନ୍ତି। ଏକଦା ମୃଗଟିର ପାଦରେ କଣ୍ଟା ବାଜିଲା। କଣ୍ଟା ବାଜିବାରୁ ମୃଗଟି ଅସୁସ୍ଥ ହେବାକୁ ପଡ଼ିବାରେ ଲାଗିଲା। ଋଷି ତା ପାଦରେ ତେଲ ମାଲିସ କରିଦେଲେ। ତେଲ ମାଲିସ କରି ଔଷଧ, ଜଡ଼ିବୁଟି ଆଦି ଲଗାଇବା ଦ୍ୱାରା ମୃଗଟି ପୁଣି ଥରେ ଜୀବିତ ହୋଇଗଲା, ପୁଣି ଥରେ ଆଶ୍ୱସ୍ତି ଲାଭ କଲା। ତାପରେ ଧୀରେ ଧୀରେ ଋଷିଙ୍କର ବୟସ ଅତିକ୍ରାନ୍ତ କରିବାରେ ଲାଗିଲା ଏବଂ ଋଷି ବାର୍ଦ୍ଧକ୍ୟ ଅବସ୍ଥା ଆସିଲା। ଋଷି ଧୀରେ ଧୀରେ ଅସୁସ୍ଥ ହୋଇପଡ଼ିଲେ। ଅସୁସ୍ଥ ଥିବା ସମୟରେ ସେ ମୃଗଟିର କଥା ବହୁତ ଭାବିଲେ ଯେ ମୁଁ ବର୍ତ୍ତମାନ ଅସୁସ୍ଥ ହୋଇପଡ଼ିଲିଣି, ଏହାପରେ ମୋର ମୃତ୍ୟୁର ନିକଟତର ହେଲାଣି, ମୁଁ ଏହାପରେ ମରିଯିବି। ମରିଗଲା ପରେ ମୋର ମୃଗଟିକୁ କିଏ ଖାଇବାକୁ ଦେବ? ମୃଗଟିର ସେବା ଯତ୍ନ କିଏ କରିବ? ତେଣୁ ମୃଗଟିର କଥା ଭାବୁ ଭାବୁ ସେ ଦେହତ୍ୟାଗ କଲେ। ପରଜନ୍ମରେ ସେ ସେଇ ମୃଗ ରୂପରେ ଜନ୍ମ ହେଲେ। କିନ୍ତୁ ଋଷି ଜଣକ ବହୁତ ତପସ୍ୟା ଧ୍ୟାନ କରିଥିଲେ, ଯାହାର ପୁଣ୍ୟ ବଳରେ ତାଙ୍କର ସେସବୁ କଥା ମନେ ଥିଲା। ମୃଗ ଥିବା, ମୃଗର ଜୀବନ ନେଲା ପରେ ମଧ୍ୟ ତାଙ୍କର ସବୁକିଛି ମନେ ଥିଲା। ତାଙ୍କର ସବୁକିଛି ମନେ ରହିବା ଦ୍ୱାରା ସେ ଆଉ ଘାସ ଖାଇବାକୁ ଲାଗିଲେ ନାହିଁ। ସେ ଏଣେ ତେଣେ ନ ବୁଲି ସେ ଗୋଟିଏ ଜାଗାରେ ଛିଡ଼ା ହୋଇ ରହିଲେ ଏବଂ ଭଗବାନଙ୍କୁ ସ୍ମରଣ କରିବାରେ ଲାଗିଲେ। ତାପରେ ଭଗବାନଙ୍କୁ ସ୍ମରଣ କରି କରି ଧୀରେ ଧୀରେ ସେ ପୁଣି ସେଇ ଋଷିର ଜନ୍ମ ଫେରିପାରିଲେ। ତେଣୁ ଆପଣ ଯାହାକୁ ବେଶୀ ଭଲ ପାଇବେ, ତାହାରି କଥା ସବୁବେଳେ ଧ୍ୟାନ କରିବେ, ଚିନ୍ତା କରିବେ। ମୃତ୍ୟୁ ବେଳେ ଯାହାର କଥା ଚିନ୍ତା କରିବେ, ସେଇ ସ୍ୱରୂପ ହିଁ ଆପଣଙ୍କୁ ପ୍ରାପ୍ତ ହେବ। ତେଣୁ ଭଗବାନଙ୍କୁ ଶରଣ କଲେ, ଭଗବାନଙ୍କର ନାମ ଜପ କଲେ ଓ ଜୀବନ ସାରା ଭଗବାନଙ୍କୁ ପ୍ରେମ କଲେ, ଭଗବାନଙ୍କୁ ଭକ୍ତି କଲେ, ଭଗବାନଙ୍କ କଥା ମୃତ୍ୟୁ ବେଳେ ନିହାତି ମନେ ପଡ଼ିବ ଆଉ ଭଗବାନଙ୍କ ପାଦପଦ୍ମକୁ ଜୀବ ନିଶ୍ଚିତ ଭାବରେ ଚାଲିଯିବ। ତେଣୁ ଆପଣମାନଙ୍କୁ ଏସବୁ ସୁଚିନ୍ତା ନେଇ ଆସିଥିବା ଆମର ଚ୍ୟାନେଲକୁ ଆପଣମାନେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମେ ନୀତି ପ୍ରତିଦିନ କିଛି କିଛି ସୁଚିନ୍ତା ନେଇ ଆସିବୁ। ରହୁଛି, ହରେ କୃଷ୍ଣ। ଆପଣମାନେ ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ।